ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ କ୍ରମାଗତ ନବମ ଥର ବଜେଟ୍ ଉପସ୍ଥାପନ କରିବେ, ଯେଉଁଥିରେ ଏକ ଅସ୍ଥିର ଭୂ ରାଜନୈତିକ ପରିସ୍ଥିତି ମଧ୍ୟରେ ଅର୍ଥନୈତିକ ବିକାଶକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସଂସ୍କାରମୂଳକ ପଦକ୍ଷେପକୁ ଅନ୍ତର୍ଭୁକ୍ତ କରାଯିବାର ଆଶା କରାଯାଉଛି। ଏହାରେ ସୀତାରମଣ ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ଦ୍ୱାରା ବିଭିନ୍ନ ସମୟ ମଧ୍ୟରେ ଉପସ୍ଥାପିତ 10ଟି ବଜେଟ୍ର ରେକର୍ଡର ଆହୁରି ନିକଟତର ହୋଇଯିବେ। ମୋରାରଜୀ ଦେଶାଇ 1959ରୁ 1964 ମସିହା ସମୟରେ ଅର୍ଥମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ମୋଟ ଛଅଟି ବଜେଟ୍ ଏବଂ 1967ରୁ 1969 ମଧ୍ୟରେ ଚାରୋଟି ବଜେଟ୍ ଉପସ୍ଥାପନ କରିଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ପ୍ରଣବ ମୁଖାର୍ଜୀ ଭିନ୍ନ ଭିନ୍ନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳରେ ଯଥାକ୍ରମେ ନଅଟି ଏବଂ ଆଠଟି ବଜେଟ୍ ଉପସ୍ଥାପନ କରିଥିଲେ। ହେଲେ ଶ୍ରୀମତୀ ସୀତାରମଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ଲଗାତାର ନଅଟି ବଜେଟ୍ ଉପସ୍ଥାପନ କରିବାର ରେକର୍ଡ ନିଜ ନାଁରେ କରିବେ। 2019ରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନିର୍ଣ୍ଣାୟକ ରୂପେ ଦ୍ୱିତୀୟ ପାଳିରେ ବିଜୟୀ ହେଲେ, ସେତେବେଳେ ତାଙ୍କୁ ଭାରତର ପ୍ରଥମ ପୂର୍ଣ୍ଣକାଳୀନ ମହିଳା ଅର୍ଥମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଥିଲା। 2024ରେ ମୋଦିଙ୍କ ତୃତୀୟ ଥର ପାଇଁ କ୍ଷମତାକୁ ଫେରିବା ପରେ ସୀତାରମଣ ତାଙ୍କର ଅର୍ଥ ମନ୍ତ୍ରଣାଳୟକୁ ବଜାୟ ରଖିଛନ୍ତି। ଏପର୍ଯ୍ୟନ୍ତ ସେ ଫେବୃଆରୀ 2024ରେ ଉପସ୍ଥାପନ କରିଥିବା ମଧ୍ୟବର୍ତ୍ତୀକାଳୀନ ବଜେଟ୍ ସହ ମୋଟ ଆଠଟି ଲଗାତାର ବଜେଟ୍ ଉପସ୍ଥାପନ କରିଛନ୍ତି। Bureau report, Utkal mail TV.